ସାରା ଦେଶ ପାଳୁଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାଧୀନତାର ମହାନ ଗାଥା ଓ ଅହିଂସାର ବାର୍ତ୍ତା ନେଇ ସାରା ରାଜ୍ୟରେ ପରିକ୍ରମା କରୁଛି ସଚେତନତାର ଅହିଂସା ରଥ। ଆଜି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଏହି ରଥ ପହଞ୍ଚିବା ପରେ ପ୍ରବଳ ବର୍ଷା ହେବା ସତ୍ତ୍ୱେ ବର୍ଷାକୁ ଖାତିର ନକରି ଦାରିଙ୍ଗବାଡ଼ିର ପୋଲିସ, ବ୍ଲକ ଓ ତହସିଲ ପ୍ରଶାସନ, ସ୍ୱୟଂ ସହାୟିକା ମହିଳା ସଂଗଠନ, ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ଛାତ୍ରଛାତ୍ରୀ ଏବଂ ଆଦିବାସୀ ପୁରୁଷ ଓ ମହିଳାମାନେ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ଅହିଂସା ରଥକୁ ଫୁଲ ଚନ୍ଦନ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଓ ପରେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରି ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ବଳିଦାନକୁ ସ୍ମରଣ କରି ଦାରିଙ୍ଗବାଡ଼ିର ପଥପ୍ରାନ୍ତ ସୁବିଧା କେନ୍ଦ୍ରରୁ ବାହାରି ଶିବ ମନ୍ଦିର ପର୍ଯ୍ୟନ୍ତ ବୁଲି ସହର ପରିକ୍ରମା କରିଥିଲେ। ପରେ ଦାରିଙ୍ଗବାଡ଼ି ସମିତି ସଭାଗୃହରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଫୁଲବାଣୀରୁ ଅତିରିକ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଦର୍ଶନ ବେହେରା, ତହସିଲଦାର ଚାର୍ଲସ ନାୟକ, ବିଡିଓ ଗଦାଧର ପାତ୍ର, ଜିଲ୍ଲା ସାମାଜିକ ସମୀକ୍ଷକ ତଥା ଅହିଂସା ରଥ ନୋଡାଲ ଅଧିକାରୀ ଭାବେ ଦୁଃଶାସନ ସିଂ, ସମିତି ସଭ୍ୟ କାଳୀପ୍ରସାଦ ମଲ୍ଲିକ, ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ, ଅମ୍ବର୍ଷ ତପନ କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅମୃତ ମହୋତ୍ସବ ଏବଂ ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନରେ ଓଡ଼ିଶା ଆଗମନ, ପାଇକ ବିଦ୍ରୋହ, କନ୍ଧମେଳି ଓ ସଂଗ୍ରାମୀ ବୀରଙ୍କ ଗାଥାକୁ ବକ୍ତାମାନେ ସ୍ମରଣ କରାଇ ଦେଶପ୍ରେମ ଭାବ ଜାଗ୍ରତ କରାଇଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିବା ସହ ନୃତ୍ୟ ପରିବେଷଣ କରିଥିବା ବେଳେ ସ୍ଥାନୀୟ ଲୋକେ ଆଦିବାସୀ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ଢୋଲବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଅହିଂସା ରଥକୁ ପ୍ରଥମେ ଦାରିଙ୍ଗବାଡ଼ି ବ୍ଲକର କିରିକୁଟି, ସିମନବାଡ଼ି, ସାନିକେତା ପଞ୍ଚାୟତରୁ ସ୍ୱାଗତ କରିବା ପରେ ଦାରିଙ୍ଗବାଡ଼ିରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ସ୍ଥାନୀୟବାସୀଙ୍କର ଦେଶାତ୍ମବୋଧକ ମନୋଭାବ ଜାଗ୍ରତ ହୋଇଥିଲା। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।